ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଉତ୍ସାହ ଏବଂ ନୂଆ ଆଶାରେ ପୂର୍ଣ୍ଣ ରହିବ। କାର୍ଯ୍ୟରେ ଅପେକ୍ଷା କରିଥିବା ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ପରିବାର ସହ ଭଲ ସମୟ ବିତିବ, ଯାହାକି ସମ୍ପର୍କ ମଜବୁତ ହେବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ନୂଆ କାର୍ଯ୍ୟର ପ୍ରସ୍ତାବ ମଧ୍ୟ ମିଳିପାରେ, ଆତ୍ମବିଶ୍ୱାସ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଚିନ୍ତାରେ ଟିକେ ଦୂରରେ ରୁହନ୍ତୁ। ମିତ୍ରମାନଙ୍କ ସହିତ ଅପେକ୍ଷା କରିଥିବା ସହଯୋଗ ମଧ୍ୟ ପାଇବେ। ବ୍ୟବସାୟୀମାନେ ଅଚାନକ ଲାଭର ସମ୍ଭାବନା ଦେଖିବେ। ଭ୍ରମଣ ଯୋଜନା ସାର୍ଥକ ହେବ, ମନ ଖୁସି ରହିବ। ଶତ୍ରୁମାନେ ଦୁର୍ବଳ ହେବେ ଆପଣଙ୍କ ଆଗରେ। ଇମୋସନାଲ ଭାବେ ଆଜି ଆପଣ ଶକ୍ତିଶାଳୀ ଅନୁଭବ କରିବେ। ଦିନର ମଧ୍ୟଭାଗରେ ଆପଣଙ୍କୁ ଗୋଟେ ଭଲ ଖବର ମଧ୍ୟ ମିଳିପାରେ। ପ୍ରେମିକ ପ୍ରେମିକାଙ୍କ ସହ ଆଜି ବହୁତ ମିଠା ମୁହୂର୍ତ୍ତ ଗଡ଼ିବ। ଯଦି ସ୍ତ୍ରୀଙ୍କ ସହିତ ଆପଣଙ୍କର କୌଣସି ପ୍ରକାର ମତଭେଦ ଥିବ, ତାହା ଦୂର ହେବ ଏବଂ ବୁଝାମଣାରେ ଆଜି ସେହା ଦୂର ହେବ। ଆତ୍ମବିଶ୍ୱାସ ବଢ଼ିବ ଏବଂ ନୂଆ ଶୁଭ ଆରମ୍ଭ ମଧ୍ୟ ଆଜି ଆପଣଙ୍କର ହେଇପାରେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ନୂଆ କାର୍ଯ୍ୟଭାର ଆସିପାରେ, ଏହାକୁ ଭଲ ଭାବରେ କରନ୍ତୁ। ଅଜଣା ଲୋକଙ୍କ ଉପରେ ସହଜରେ ଭରସା କରନ୍ତୁ ନାହିଁ। ଘରେ ଧାର୍ମିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ ଆଜି ହେଇପାରେ। ଆଜି ଆପଣଙ୍କର ଯୋଉ କରିସ୍ମା କହନ୍ତି, ତାକୁ ସବୁଠି ବଢ଼ିବ, ଆପଣଙ୍କୁ ସମ୍ମାନ ମିଳିବ। ଶାନ୍ତ ମନରେ ନେଇଥିବା ନିଷ୍ପତ୍ତି ଆଜି ଆପଣଙ୍କୁ ଲାଭ ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ସ୍ଥିରତା ଏବଂ ଶାନ୍ତିରେ ଅଗ୍ରସର ହେବ। ଧୈର୍ଯ୍ୟ ଏବଂ ଶାନ୍ତ ମନରେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଲାଭଦାୟକ ହେବ। ପରିବାର ସହ ମିଳିତ ମନୋହର ସମୟ ଆଜି ଆପଣଙ୍କର ବିତିବ। ଜୀବନସାଥୀ ସହ ଦୂରତା କମିବ, ନିକଟତା ବଢ଼ିବ। ବ୍ୟବସାୟରେ ନୂଆ ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହୋଇପାରେ। ମିତ୍ରଙ୍କ ସହ ଅଚାନକ ବୈଠକ ଆପଣଙ୍କୁ ଖୁସି ଆଣିଦେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ଏଥିପାଇଁ ଟିକେ ସତର୍କତା ମଧ୍ୟ ଆବଶ୍ୟକ। ଘରେ କୌଣସି ଆଜି ଆପଣଙ୍କର ଶୁଭ ଘଟଣା ଘଟିପାରେ। ଶତ୍ରୁମାନେ ଆଜି ଆପଣଙ୍କଠୁ ଦୂରରେ ରହିବେ, ଯାହାଦ୍ୱାରା ଆପଣଙ୍କର କାମ ସହଜ ହେବ। ଭ୍ରମଣ ଇଚ୍ଛା ପୂରଣ ହୋଇ ମନରେ ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ନୂଆ କାର୍ଯ୍ୟଭାର ଆସିଲେ ଧୈର୍ଯ୍ୟର ସହିତ ନେବା ଉଚିତ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ଆପଣଙ୍କର ନିଷ୍ଠା ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଡେରି ନକରି ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଦିନର ଶେଷରେ ଆଜି ଆପଣଙ୍କୁ ଗୋଟେ ଭଲ ଖବର ମିଳିପାରେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ମନ ଆପଣଙ୍କର ଶାନ୍ତ ରହିବ। ଜ୍ଞାନ ଏବଂ ଅନୁଭବରେ ଆଜି ଆପଣଙ୍କର ବୃଦ୍ଧି ହେବ। ପଡ଼ୋଶୀଙ୍କ ସହ ସମ୍ପର୍କ ଆଜି ମଧ୍ୟ ଭଲ ରହିବ। ନୂଆ ପ୍ରୟାସ ଆଗକୁ ବଡ଼ ଆପଣଙ୍କର ଲାଭ ଦେଇପାରେ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଇ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ମିଳିବ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମିଥୁନ ରାଶି। ମିଥୁନ ରାଶିଙ୍କର 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଚିନ୍ତାଧାରାରେ ନୂଆ ମୋଡ଼ ଆଣିପାରେ। କାର୍ଯ୍ୟରେ ଦକ୍ଷତା ବଢ଼ିବ, ମହତ୍ୱପୂର୍ଣ୍ଣ ଫଳ ମିଳିବ। ଅର୍ଥ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ପରିବାର ସହ ଆନନ୍ଦମୟ କଥାବାର୍ତ୍ତା ହେବେ। ପ୍ରେମ ଜୀବନରେ ନୂଆ ଆଶା ଏବଂ ନିକଟତା ବଢ଼ିବ। ବ୍ୟବସାୟରେ ସହଯୋଗୀଙ୍କର ଅପେକ୍ଷା କରିଥିବା ସମର୍ଥନ ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ଆସିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ମିତ୍ରଙ୍କ ସହ ଅଚାନକ ଯୋଜନା ମନରେ ଖୁସି କରିଦେବ। ଚାକିରିରେ ଉନ୍ନତି ଏବଂ ସମ୍ମାନର ମଧ୍ୟ ଯୋଗ ଦେଖାଯାଉଛି। ଘରେ କୌଣସି ନୂଆ ଜିନିଷ କିଣିବାର ଶୁଭ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସାଧାରଣତଃ ସଫଳତା ମଧ୍ୟ ଆଜି ଆପଣ ପାଇପାରନ୍ତି। ଶତ୍ରୁମାନଙ୍କର ଆଜି ଯେକୌଣସି ପ୍ଲାନିଂ ତାହା ନିଷ୍ଫଳ ହେବ ଏବଂ ଆପଣ ନିରାପଦା ରହିବେ। ଭ୍ରମଣରେ ପ୍ରସ୍ତାବ ଆସିଲେ ଆଜି ଟିକେ ସାବଧାନରେ ଟିକେ ବିଚାର କରନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କଥାବାର୍ତ୍ତାର କଳା ସମସ୍ତଙ୍କୁ ଆକର୍ଷିତ କରିବ। ପାରିବାରିକ ବିବାଦ ଦୂର ହେବ, ଶାନ୍ତି ଫେରିବ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରହିବା ଆଜି ଆପଣଙ୍କ ପାଇଁ ଭଲ। ଧାର୍ମିକ କାର୍ଯ୍ୟରେ ମନ ଶାନ୍ତି ଏବଂ ପବିତ୍ରତା ମିଳିବ। ନୂଆ ସମ୍ପର୍କରେ ସଚେତନତା ଏବଂ ଧୈର୍ଯ୍ୟ ଆବଶ୍ୟକ। ଦିନର ଶେଷରେ ଭଲ ଖବର ମିଳିପାରେ। ଆତ୍ମବିଶ୍ୱାସ ବଢ଼ିବ, ସମସ୍ତ କାର୍ଯ୍ୟ ସହଜ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଟିକେ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଆମ ଏ ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଭାବନାରେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କର ଆଣିପାରେ। ପରିବାର ସହ ଭଲ କଥାବାର୍ତ୍ତା ହେଲେ ଆପଣଙ୍କର ନିକଟତା ବଢ଼ିବ। ଅର୍ଥ ସମ୍ବନ୍ଧୀୟ ଚିନ୍ତା ଆଜି ଆପଣଙ୍କର କମିବ ଏବଂ ନୂଆ ଆଶା ମିଳିବ। ଆପଣଙ୍କର କାର୍ଯ୍ୟରେ ଧୈର୍ଯ୍ୟ ଏବଂ ପ୍ରୟାସ ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଘରେ ଶାନ୍ତି ରହିବ, ଅନାବଶ୍ୟକ ବାଦ ବିବାଦ ହେବ ନାହିଁ। ବ୍ୟବସାୟୀ ଲୋକଙ୍କ ପାଇଁ ହାଲକା ଲାଭର ଯୋଗ ଅଛି। ସ୍ୱାସ୍ଥ୍ୟରେ ଆପଣଙ୍କର ସାମାନ୍ୟ ସମସ୍ୟା ଦେଖା ଦେଇପାରେ, ଏଥିପ୍ରତି ମଧ୍ୟ ଟିକେ ସତର୍କ ରୁହନ୍ତୁ। ମନରେ ପୁରୁଣା ସ୍ମୃତି ଆଜି ଆପଣଙ୍କ ମନକୁ ପରିବର୍ତ୍ତନ କରିପାରେ। ମିତ୍ରଙ୍କ ସହ କୌଣସି ମିଠା ଖବର ମଧ୍ୟ ପାଇପାରନ୍ତି। ଚାକିରିରେ ସମ୍ମାନ ବଢ଼ିବ, ଉନ୍ନତି ଯୋଗ ଦେଖାଦେଉଛି। ଭ୍ରମଣ ଯୋଜନା ମନକୁ ଆଜି ଶାନ୍ତ ରଖିବ। ପ୍ରେମ ଜୀବନରେ ବିଶ୍ୱାସ ଏବଂ ଆଦର ବଢ଼ିବ। ସନ୍ତାନ ସମ୍ବନ୍ଧୀୟ ଖୁସି ଖବର ମଧ୍ୟ ଆଜି ଆପଣ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କିଛି ଶିଖିବା ପାଇଁ ଆପଣଙ୍କ ପାଇଁ ଭଲ ସମୟ ରହିଛି। ଅନାବଶ୍ୟକ ଖର୍ଚ୍ଚ କମେଇବା ଆପଣଙ୍କ ପାଇଁ ଭଲ ହେବ। ଶତ୍ରୁମାନଙ୍କର ଆଜି ଚାଲ ଆପଣଙ୍କ ପାଇଁ ଫଳଦାୟୀ ହେବ ନାହିଁ, କୌଣସି ପ୍ରକାର ଆଜି ଭୟ ନାହିଁ। ଧାର୍ମିକ କାର୍ଯ୍ୟରେ ମନ ପବିତ୍ର ଏବଂ ଖୁସି ହେବ। ପଡ଼ୋଶୀଙ୍କ ସହ ସମ୍ପର୍କ ଆଜି ଭଲ ରହିବ, ସହଯୋଗ ମଧ୍ୟ ମିଳିବ। ଆତ୍ମବିଶ୍ୱାସ ବଢ଼ିଲେ ନୂଆ ଯୋଜନା ସଫଳ ହେବ। ଦିନ ଶେଷରେ ଆଜି ଆପଣଙ୍କୁ ଭଲ ଖବର ମିଳିବ, ଯାହା ଆପଣ ମନକୁ ଖୁସି କରିବ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 9ଟା 40ରୁ ଦିନ 11ଟା 10। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ସ୍ୱାଭିମାନ ଓ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟସ୍ଥଳରେ ନୂଆ ଅବସର ଆପଣଙ୍କୁ ଖୁସି ଦେବ। ଅର୍ଥ ପକ୍ଷରେ ସୁଧାର ଏବଂ ଲାଭର ସମ୍ଭାବନା ଅଛି। ଘରେ ଆନନ୍ଦମୟ ପରିବେଶ ରହିବ। ପ୍ରେମ ସମ୍ପର୍କରେ ଭରସା ଏବଂ ଗଭୀରତା ମଧ୍ୟ ବଢ଼ିବ। ବ୍ୟବସାୟୀ ଯୋଜନାରେ ସଫଳତା ଆଜି ନିହାତି ସମ୍ଭବ ଅଛି। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ହାଲକା କ୍ଳାନ୍ତି ଆସିପାରେ, ତା ପାଇଁ ଟିକେ ବିଶ୍ରାମ ନିଅନ୍ତୁ। ମିତ୍ରଙ୍କ ସହ ସମୟ କାଟିଲେ ଆଜି ମନ ମଧ୍ୟ ଆପଣଙ୍କର ହାଲକା ରହିବ। ଆପଣଙ୍କର ନେତୃତ୍ୱ କ୍ଷମତା ଆଜି ସମସ୍ତଙ୍କୁ ପ୍ରଭାବିତ କରିବ। ଚାକିରିରେ ବଡ଼ମାନେ ଆପଣଙ୍କୁ ଆଜି ପ୍ରଶଂସା କରିପାରନ୍ତି। ଯାତ୍ରା ଯୋଜନା ହେଲେ ଆଜି ଆପଣଙ୍କ ପାଇଁ ଭଲ ଫଳ ନେଇ ଆସିବ। ସନ୍ତାନ ସମ୍ବନ୍ଧୀୟ ଖୁସି ଏବଂ ଆପଣଙ୍କୁ ଗର୍ବର ଖବର ଆଜି ଆପଣଙ୍କୁ ମିଳିପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ସଫଳତାର ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଆପଣଙ୍କୁ ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପଡ଼ୋଶୀଙ୍କ ସହ ସମ୍ପର୍କ ଆପଣଙ୍କର ଅଧିକ ମଧୁର ହେବ। ଅନାବଶ୍ୟକ ଖର୍ଚ୍ଚରୁ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ଭଲ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଶାନ୍ତି ଏବଂ ଶକ୍ତି ମିଳିବ। ପାରିବାରିକ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଯେକୌଣସି କାର୍ଯ୍ୟଭାର ବଢ଼ିବ। ଆଜି ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପକ୍ଷରେ ରହିବ। ଦିନର ଶେଷରେ ଆନନ୍ଦ ଏବଂ ସକାରାତ୍ମକ ଖବର ଆପଣଙ୍କୁ ମିଳିବ। ଆପଣଙ୍କର ଧୈର୍ଯ୍ୟ, ସାହସ ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 11ଟା 20ରୁ 12ଟା 40। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି। ଯଦି ଆମ ଚ୍ୟାନେଲରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଏବଂ ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ଟିକେ ଫଲୋ କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିଙ୍କର 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ସାବଧାନ ଯୋଜନା ଆପଣଙ୍କୁ ସଫଳତା ଦେବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଭଲ ପରିଣାମ ପାଇବେ। ଘରେ ସରଳତା ଏବଂ ଶାନ୍ତିର ପରିବେଶ ରହିବ। ଅର୍ଥ କ୍ଷେତ୍ରରେ ଆଜି ସ୍ଥିର ଏବଂ ନିୟନ୍ତ୍ରଣ ରହିବ। ପ୍ରେମ ସମ୍ପର୍କରେ ଗଭୀର ଆଲୋଚନା ଆବଶ୍ୟକ ହୋଇପାରେ। ବ୍ୟବସାୟୀଙ୍କ ପାଇଁ ଛୋଟ ଲାଭର ମଧ୍ୟ ସମ୍ଭାବନା ରହିଛି। ଆଜି ସ୍ୱାସ୍ଥ୍ୟ ହାଲକା କମଜୋର ଲାଗିପାରେ, ଆପଣଙ୍କୁ ବିଶ୍ରାମ ଦରକାର। ମିତ୍ରଙ୍କ ସହ ଆଜି କୌଣସି ପ୍ରକାର ତୁଷ୍ଟିଦାୟକ ଆଲୋଚନା ହୋଇପାରେ। ଆପଣଙ୍କର ଦକ୍ଷତା ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଚାକିରିରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ, ଏଥିରେ ଆପଣ ସଫଳ ମଧ୍ୟ ହେବେ। ଭ୍ରମଣ ଯୋଜନା ଆଜି ଆପଣଙ୍କୁ ସୁଖଦ ଏବଂ ଲାଭଦାୟକ କରିବ। ପରିବାର ସମ୍ପର୍କରେ ଆପଣଙ୍କର ମତାମତକୁ ମଧ୍ୟ ଆଜି ସମ୍ମାନ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଆକର୍ଷିତ ହେଲେ ଆପଣଙ୍କ ଶାନ୍ତି ମିଳିବ। ଅନ୍ୟମାନଙ୍କର ସହ ସହଯୋଗ ଆପଣଙ୍କୁ ଲାଭ ଦେବ। ନୂଆ କାର୍ଯ୍ୟରେ ସତର୍କ ହେଇ ପଦକ୍ଷେପ ନିଅନ୍ତୁ। ରୋମାଣ୍ଟିକ ମୁହୂର୍ତ୍ତ ଆଜି ମନକୁ ଖୁସି କରିଦେଇପାରେ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ଆପଣଙ୍କର ସରଳ ଆଚରଣ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ମାନସିକ ଶାନ୍ତି ପାଇଁ ଆଜି ଆପଣଙ୍କୁ ଟିକେ ସ୍ୱଳ୍ପ ଧ୍ୟାନ କରନ୍ତୁ। ଦିନର ଶେଷରେ ସକାରାତ୍ମକ ଖବର ମିଳିଲେ ଆପଣ ମନକୁ ଖୁସି ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦିନ 2ଟା 10ରୁ 3ଟା 45 ମିନିଟ୍ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ହାଲକା ବାଦାମୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନରେ ମନୋବଳ ବଢ଼ିବ, କାର୍ଯ୍ୟରେ ଆପଣଙ୍କର ଗତି ଆସିବ। ପରିବାର ଲୋକଙ୍କ ସହିତ ସମ୍ପର୍କ ଆଜି ଆହୁରି ଅଧିକ ମଜବୁତ ହେବ। ଆଜି ଆପଣ ଅନାବଶ୍ୟକ ଚିନ୍ତା ଛାଡ଼ି ମନରେ ଶାନ୍ତି ଟିକେ ନିଷ୍ପତ୍ତି ନିଅନ୍ତୁ। ଅର୍ଥ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ସାବଧାନ ରହିବା ଉଚିତ। ପୁରୁଣା କାର୍ଯ୍ୟ ଶେଷ କରିବା ପାଇଁ ଆଜି ଭଲ ସମୟ ରହିଛି। ମିତ୍ରଙ୍କ ସହାୟତାରେ କିଛି ନୂଆ ସୁଯୋଗ ମିଳିପାରେ। ମନରେ ଥିବା ଦ୍ୱିଧା ଆଜି ଧୀରେ ଧୀରେ ଆପଣଙ୍କଠୁ ଦୂରେଇବ। ବ୍ୟବସାୟରେ ନୂଆ ଲାଭର ସମ୍ଭାବନା ଦେଖାଦେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଓ ବିଶ୍ୱାସ ବଢ଼ିବ। ଆଜି ଆପଣ ଯଦି କୌଣସି ଯାତ୍ରା କରୁଛନ୍ତି କିମ୍ବା ଛୋଟ ଭ୍ରମଣ ଯୋଗ ସମ୍ଭାବନା, ତାହେଲେ ଏହା ଭ୍ରମଣ ଆଜି ଆପଣଙ୍କ ପାଇଁ ସୁଖବର ରହିବ। ଶାରୀରିକ ଶକ୍ତି ଆଜି ଭଲ ରହିବ, କିନ୍ତୁ ଆଜି ଟିକେ ଅଧିକ ପରିଶ୍ରମ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ଟେ କରିଦିଅନ୍ତୁ, କାରଣ ଗୋଟିଏ ସେକେଣ୍ଡ ମାତ୍ର ଆପଣଙ୍କୁ ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ଯୋଜନାକୁ ଆରମ୍ଭ କରିବାରେ ଆଜି ଭଲ ଫଳ ମିଳିବ। କାର୍ଯ୍ୟାଳୟରେ ଆପଣଙ୍କର ପ୍ରଶଂସା ମଧ୍ୟ ବଢ଼ିବ। ଶତ୍ରୁ କିମ୍ବା ବିପକ୍ଷ ଆଜି ଆପଣଙ୍କ ସାମ୍ନାରେ ଦୁର୍ବଳ ହେବେ। ଛୋଟ ମୋଟ ଖର୍ଚ୍ଚ ଆଜି ଆପଣଙ୍କର ବଢ଼ିପାରେ, ଏଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଘରେ କୌଣସି ଖୁସିର ଖବର ଆସିପାରେ। ସ୍ୱାସ୍ଥ୍ୟରେ ଆଜି ସୁଧାର ମଧ୍ୟ ଦେଖାଦେବ। ନିଜ ଲକ୍ଷ୍ୟ ପ୍ରତି ଆପଣଙ୍କର ଧ୍ୟାନ ଅଧିକ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲ ହଉ, ପେଜ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଶକ୍ତିଶାଳୀ ଏବଂ ସଫଳତାମୟ ରହିବ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ସଫଳ ହେବାର ଯୋଗ ରହିଛି। ପରିବାରରେ ସମ୍ମାନ ଏବଂ ସମର୍ଥନ ମିଳିବ। ଚିନ୍ତା କରୁଥିବା କାର୍ଯ୍ୟରେ ଆଜି ଆପଣଙ୍କର ଭଲ ସମାଧାନ ମଧ୍ୟ ମିଳିପାରେ। ଆଜି ଅର୍ଥ ନିୟନ୍ତ୍ରଣ ଭଲ ରଖିବାରେ ଆପଣ ସଫଳ ହେବେ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମିତ୍ରଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମିଠା କଥା ଏବଂ ବିଶ୍ୱାସ ମଧ୍ୟ ବଢ଼ିବ। ଛୋଟ ଯାତ୍ରା କିମ୍ବା ଭ୍ରମଣର ଯୋଜନା ଆଜି ଆପଣଙ୍କର ହେଇପାରେ। ଅସୁବିଧା ଥିଲେ ମଧ୍ୟ ଆପଣ ଆଜି ନିଜକୁ ଶକ୍ତିଶାଳୀ ଟିକେ ଅନୁଭବ କରିବେ। ନିଜର ଦକ୍ଷତା ଦେଖାଇବାକୁ ଆଜି ସଠିକ ସମୟ ଆସିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବ। ଜଷ୍ଟ କ୍ଲିକ୍ଟେ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ପରିଚୟ ଆପଣଙ୍କର ନିଜର କାର୍ଯ୍ୟରେ ଆଜି ସହାୟକ ହେବ। ପରିବାରରେ ପୁରୁଣା ମତଭେଦ ମଧ୍ୟ ଆଜି ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଟିକେ ପରିଶ୍ରମ କରନ୍ତୁ ନାହିଁ। ଦିନ ମଧ୍ୟରେ କୌଣସି ଖୁସିର ଖବର ଆଜି ଆପଣଙ୍କୁ ମିଳିପାରେ। ଅଫିସରେ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ବଢ଼ିବ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଆପଣଙ୍କ ପ୍ରଚେଷ୍ଟା ସଫଳ ହେବ। ନୂଆ ଆରମ୍ଭ ଏବଂ ଭଲ ଅବସର ଆସିପାରେ ଆଜି ଆପଣଙ୍କ ପାଇଁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 40ରୁ ଦିନ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେଣୁ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତ ପେଜକୁ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ନୂଆ ଯୋଜନା ଓ ଆଶାକୁ ଆଗକୁ ବଢ଼େଇବ। କାର୍ଯ୍ୟରେ ନୂଆ ସଫଳତା ଆପଣଙ୍କୁ ଆଜି ମିଳିଲେ ଆପଣଙ୍କର ବିଶ୍ୱାସ ବଢ଼େଇବ। ପରିବାରରେ ଖୁସିର ପରିବେଶ ତିଆରି ହେବ। ଅର୍ଥ କ୍ଷେତ୍ରରେ ଆଜି ଆପଣଙ୍କୁ ଅପେକ୍ଷା କରିଥିବା ଲାଭ ମଧ୍ୟ ମିଳିବ। ବୃଦ୍ଧି ଆଣିବାକୁ ନୂଆ ଅବସର ଆପଣଙ୍କୁ ମିଳିପାରେ। ମଣିଷକୁ ସହଯୋଗ କରିବାରୁ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ଭ୍ରମଣ କିମ୍ବା ଦୂରରୁ ଆଜି ଆପଣଙ୍କୁ ଭଲ ଖବର ଆସିପାରେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମିଠା କଥା ଏବଂ ସମ୍ପର୍କ ଅଧିକ ଗାଢ଼ ରହିବ। ଆଜି ଆପଣଙ୍କର ମିତ୍ରଙ୍କ ସହଯୋଗ ଆଜି ଆପଣଙ୍କୁ ନିଶ୍ଚିତ ଉପକୃତ କରିବ। କାର୍ଯ୍ୟାଳୟରେ ଅପରିକଳ୍ପିତ ପ୍ରଶଂସା ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ। ଶତ୍ରୁମାନେ ଆପଣଙ୍କୁ ଦେଖି ଆଜି ଈର୍ଷା କରିପାରନ୍ତି। ନୂଆ ଚିନ୍ତାଧାରା ଆପଣଙ୍କ ଛୋଟ ସଫଳତା ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଲାଇକ୍ କରିବାକୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ମନୋବଳ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କର ଶକ୍ତି ସାଜିବ। ଘରୋଇ କାର୍ଯ୍ୟରେ ପରିବାରରେ ଏକତା ବଢ଼ିବ। କିଛି ଡେରି ହେଲେ ମଧ୍ୟ ସଫଳ ଆଜି ଆପଣ ନିଶ୍ଚିତ ଭଲ ଫଳ ପାଇବେ। ଧନ ସଂରକ୍ଷଣ ପାଇଁ ଆଜି ଦିନଟି ଭଲ ସମୟ। ଯାହା ପାଇଁ ଚିନ୍ତା କରୁଥିଲେ, ସେଥିରେ ଟିକେ ସମାଧାନ ମିଳିବ। ଆତ୍ମବିଶ୍ୱାସ ବଢ଼ିବ ଓ ଭଲ ନିଷ୍ପତ୍ତି ମଧ୍ୟ ଆଜି ଆପଣ ନେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 10ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ଆପଣଙ୍କୁ ମିଳିବ। ମକର ରାଶି। ମକର ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଧୀରେ ଧୀରେ ସଫଳତା ପ୍ରାପ୍ତିରେ ଦେଖାଦେବ। କାର୍ଯ୍ୟରେ ନୂଆ ଦିଗ ଖୋଲିବ, ଯାହା ଆପଣଙ୍କ ପାଇଁ ଭଲ ପରିଣାମ ଆସିବ। ପରିବାରରେ ସମ୍ମାନ ଏବଂ ଆଦର ବଢ଼ିବ। ପଇସା ପତ୍ରକୁ ନେଇ ଦିନଟି ଆଜି ଷ୍ଟେବୁଲ ଏବଂ ସୁଖଦ ରହିବ। କାର୍ଯ୍ୟରେ ଅଟକିଥିବା ଯେକୌଣସି କଥାବାର୍ତ୍ତାର ଆଜି ସମାଧାନ ଆପଣ ପାଇପାରନ୍ତି। ଆଜି ଆପଣଙ୍କର ଉପରିଚିତ ଲୋକ ଆପଣଙ୍କ ମାନେ ପ୍ରତି ସହାୟତା ପାଇପାରନ୍ତି। ନିଜର ଦୃଢ଼ତା ଆପଣଙ୍କୁ ଆଜି ସଠିକ ପଥରେ ରଖିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ଏବଂ ବିଶ୍ୱାସ ମଧ୍ୟ ବଢ଼ିବ। ମିତ୍ରଙ୍କ ସହ ସୁନ୍ଦର କଥାବାର୍ତ୍ତା ଆଜି ଆପଣ ମନକୁ ଶାନ୍ତି କରିପାରେ। ଅପେକ୍ଷା କରିଥିବା କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଆପଣଙ୍କୁ ମାତ୍ର ଲାଗିବ। କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ପରିକଳ୍ପନା କିମ୍ବା ନିଷ୍ପତ୍ତି ଆପଣଙ୍କର ସଠିକ ରହିବ। ବୁଦ୍ଧି ଏବଂ ନୂଆ ଅବସର ଆଜି ଯୋଗ ତିଆରି ହେଉଛି। ସ୍ୱାସ୍ଥ୍ୟରେ ହାଲକା ଯତ୍ନ ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ବାହାର କାର୍ଯ୍ୟ କରିବା ବେଳେ ଆଜି ଟିକେ ଆପଣଙ୍କୁ ସାବଧାନ ରହିବା ଉଚିତ। ଲୋକଙ୍କ ସହ ଭଲ ବ୍ୟବହାର ଆଜି ଆପଣଙ୍କୁ ସମ୍ମାନ ଆଣିବ। ଅଭିଜ୍ଞତା ଆଜି କଠିନ କାର୍ଯ୍ୟରେ ସାହାଯ୍ୟ କରିବ। ନିଜର ଦୃଢ଼ ପ୍ରୟାସରେ ଆଜି ଆପଣଙ୍କ ଦିନଟି ଆପଣ ଜିତିପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 7ଟା 45ରୁ 9ଟା 20। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ମେରୁନ୍ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ପେଜକୁ ମଧ୍ୟ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ନୂଆ ଭାବନା ଏବଂ ପ୍ରେରଣାର ଦିନଟି ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା ପରିବର୍ତ୍ତନ ଆଜି ଆପଣଙ୍କୁ ସଫଳତା ଦେବ।
ପରିବାରରେ ସମନ୍ୱୟ ଏବଂ ସହଯୋଗ ଆପଣଙ୍କୁ ଶକ୍ତି ଦେବ। ଅର୍ଥ ସମ୍ପର୍କିତ ନୂଆ ଅବସର ଆଜି ଆପଣଙ୍କ ପାଇଁ ଆସିପାରେ। ଅଟକି ରହିଥିବା କାର୍ଯ୍ୟ ଧୀରେ ଧୀରେ ସଠିକ ଦିଗକୁ ଯିବ। ମନରେ ଚିନ୍ତା ହ୍ରାସ ପାଇଁ ଶାନ୍ତି ଅନୁଭବ କରିବେ। ଯାତ୍ରା କିମ୍ବା ଛୋଟ ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ। ପ୍ରେମ ସମ୍ପର୍କରେ ନୂଆ ଆଶା ଏବଂ କିଛି ଖୁସି ଖବର ଆପଣଙ୍କୁ ମିଳିବ। ମିତ୍ରଙ୍କ ସହ କଥାବାର୍ତ୍ତା ଆଜି ଆପଣ ମନକୁ ହାଲକା କରିଦେବ। ଆଜି କାହାର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ପୁରୁଣା ସ୍ମୃତି ମନେ ପଡ଼ିବ, କିଛି ଭାବନା ଆପଣଙ୍କର ଜାଗିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପ୍ରୟାସର ପରିଣାମ ଆଜି ଆପଣଙ୍କୁ ଖୁସି ଦେବ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଦିନଟି ଉପଯୁକ୍ତ। ସ୍ୱାସ୍ଥ୍ୟରେ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ବହୁତ ଆଗରେ ମାନେ କୌଣସି ଇମୋସନାଲି ହେଇ ନିଷ୍ପତ୍ତି ଆଜି ଟିକେ ନିଅନ୍ତୁ ନାହିଁ। ଲୋକମାନେ ଆପଣଙ୍କ ସହ ଆଜି ସହଜରେ ଯୋଡ଼ିବେ। ବ୍ୟବସାୟରେ ଅପେକ୍ଷା କରିଥିବା ପ୍ରଗତି ଆଜି ଯୋଗ ରହିଛି। ଦିନ ଶେଷରେ ଆଜି ଆପଣଙ୍କୁ ଗୋଟେ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9:10ରୁ 10:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ, ହାଲକା ଧଳା। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଆମ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ସେୟାର କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 30 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନୋବଳ ଶକ୍ତିଶାଳୀ ରହିବ, ସଠିକ ନିଷ୍ପତ୍ତି ମଧ୍ୟ ନେବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିଲେ ଉନ୍ନତି ଦେଖିବେ। ପରିବାର ସହ ଅଧିକ ସମୟ ବିତିଲେ ଶାନ୍ତି ଅନୁଭବ କରିବେ। ଅର୍ଥ ସମ୍ପର୍କିତ ଜଟିଳତା ଧୀରେ ଧୀରେ ସମାଧାନ ହେବ। ଆଜି ଆପଣଙ୍କର ହାଲକା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଟିକେ ଦେଖାଦେଇପାରେ, ଏଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ମିତ୍ରଙ୍କ ସହ କଥାବାର୍ତ୍ତାରେ ମନ ଖୁସି ରହିବ। ପୁରୁଣା କାର୍ଯ୍ୟ ନୂଆ ଗତି ପାଇଁ ସଫଳତା ଆଣିପାରେ। ପ୍ରେମ ଜୀବନରେ ନିକଟତା ବଢ଼ିବ, କିଛି ଆଶା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଉନ୍ନତି ଅନୁଭବ କରିବେ। ଆଜି ଆପଣ ଦୂର ଯାତ୍ରା ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଲେ ଲାଭ ମିଳିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ତାହା ଆପଣଙ୍କୁ ସମ୍ମାନ ବଢ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ମନରେ ଅନାବଶ୍ୟକ ଚାପ ରହିଥିଲେ ଆପଣଙ୍କୁ ଟିକେ ସେଥିରେ ଶାନ୍ତ ରଖନ୍ତୁ। ଆପଣ ନିଜର ସମୟ ମତେ କାର୍ଯ୍ୟ କଲେ ଆଜି ଆପଣଙ୍କ ପାଇଁ ଭଲ ପରିଣାମ ମିଳିବ। ନିଜ ପ୍ରୟାସ ଆପଣଙ୍କୁ ଆଜି ଆର୍ଥିକ ସ୍ଥିରତା ଦେଇପାରେ। ନୂଆ ଯୋଜନା କରିବାକୁ ଦିନଟି ଉପଯୁକ୍ତ ହେବ। ସମ୍ପର୍କରେ ଆସୁଥିବା ଭୁଲ ବୁଝାମଣା ଧୀରେ ଧୀରେ ସମାଧାନ ହେବ। ଆଜି ମା ବାପାଙ୍କ ସହ ପରାମର୍ଶ ଅତ୍ୟନ୍ତ ଉପକାରୀ ହେବ। ଅନ୍ୟମାନଙ୍କ ସହ କଥାବାର୍ତ୍ତାରେ ଟିକେ ସତର୍କ ରହିବା ଭଲ। ଦିନ ଶେଷରେ ଖୁସି ଏବଂ ସଫଳତାର ଅଭିଜ୍ଞତା ଆପଣ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10:20ରୁ 11:55 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ଗୋଲାପୀ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।